ନିର୍ବାଚନ ଯେତିକି ପାଖେଇ ଆସୁଛି, ବିଜେଡିର ଗୋଷ୍ଠୀ କନ୍ଦଳ ସେତିକି ଫୁଟିକି ବାହାରୁଛି। ପୂର୍ବରୁ ଚାପି ଚାପି ବିରୋଧ କରୁଥିଲେ, ଏବେ ଖୋଲାଖୋଲି କରୁଛନ୍ତି ବିଦ୍ରୋହ। ଉପର ମୁଣ୍ଡରେ ଟାଣୁଆ ନେତାଙ୍କ ହାତ, ତଳ ମୁଣ୍ଡରେ ବିଜେଡି କର୍ମୀଙ୍କ ଭିତରେ ବିଦ୍ରୋହ। ଧୀରେ ଧୀରେ ଭୁଶୁଡ଼ିବାରେ ଲାଗିଛି ବଲାଙ୍ଗୀର ଜିଲ୍ଲାର ବିଜେଡି ଗଡ଼। ସୁଶାନ୍ତ ସିଂ ଓ କଳିକେଶ ନାରାୟଣ ସିଂଦେଓଙ୍କ ସମର୍ଥକଙ୍କ ଭିତରେ ଶୀତଳ ଯୁଦ୍ଧ ଚାଲିଥିବା ଚର୍ଚ୍ଚା।
ନିହାର ହଟାଓ, ନିହାର ହଟାଓ।
ସିଂହ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳ ଜିନ୍ଦାବାଦ, ବିଜୁ ଜନତା ଦଳ।
ଏ ଭିଜୁଆଲକୁ ଭଲ କରି ଦେଖନ୍ତୁ ଆଉ ଶୁଣନ୍ତୁ। କିଛି ଦିନ ଆଗରୁ ଲୋଇସିଙ୍ଗା ବିଜେଡିରେ ଯୁବନେତା ନିହାର ରଞ୍ଜନ ବେହେରାଙ୍କୁ ବିରୋଧ। ଏ you Singhdeo, ନବୀନ ପଟ୍ଟନାୟକ, କଳିକେଶ ସିଂଦେଓ ଓ ବିଜେଡିର ଜିନ୍ଦାବାଦ କରୁଛନ୍ତି, କିନ୍ତୁ ନିହାର ବେହେରା ଗୋ ବ୍ୟାକ୍ ନାରା ଦେଉଛନ୍ତି। ବିଜେଡି ଭିତରେ ବିଜେଡି ନେତାଙ୍କୁ ବିରୋଧ। ଗତ ଗୋଟିଏ ବର୍ଷ ଧରି ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଏଭଳି ବିରୋଧ ଚାଲିଛି। ଗତକାଲି ବିଦ୍ରୋହର ରୂପ ନେଇଥିଲା ବିରୋଧ। ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀର ଜଣାଶୁଣା ବିଜେଡି ନେତା ସୀତାକାନ୍ତ ସାଏ ସ୍ୱାଭିମାନ ମଞ୍ଚ କରି ଆଉ କିଛି ବରିଷ୍ଠ ବିଜେଡି ନେତାଙ୍କ ସହ ଗଣମାଧ୍ୟମ ସମ୍ମିଳନୀ ଡାକିଥିଲେ। ରୋକଠୋକ କହିଥିଲେ, ନିର୍ବାଚନ ମଣ୍ଡଳୀର ଦଳୀୟ କର୍ମୀ ଏଥର ବାହାର ନେତାଙ୍କୁ ସମର୍ଥନ କରିବେ ନାହିଁ। ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କ ପୁଅ ନିହାର ରଞ୍ଜନ ବେହେରାଙ୍କୁ ଟାର୍ଗେଟ କରିଥିଲେ ଦଳୀୟ କର୍ମୀ। ଗତ ନିର୍ବାଚନରେ ନିହାର ଟିକେଟ ନ ପାଇବାରୁ ସାଂସଦ ପ୍ରାର୍ଥୀ କଳିକେଶ ନାରାୟଣ ସିଂଦେଓ ଓ ଦଳର ବିଧାୟକ ପ୍ରାର୍ଥୀ ପ୍ରଦୀପ ବେହେରାଙ୍କୁ ନିହାର ବିରୋଧ କରୁଥିବାର ଅଭିଯୋଗ ଆଣିଥିଲେ ବିଜେଡିର ବରିଷ୍ଠ କର୍ମୀ। ଗଣମାଧ୍ୟମକୁ ସୂଚନା ଦେଇଥିବା ସୀତାକାନ୍ତ ସାଏଙ୍କ ସହିତ ଉପସ୍ଥିତ ଥିଲେ ଏଥର ବିଜେଡିରେ ଯୋଗ ଦେଇଥିବା ଗତଥରର କଂଗ୍ରେସ ପ୍ରାର୍ଥୀ ନବକିଶୋର ନାୟକ।
ଆଜି ସାମ୍ବାଦିକ ସମ୍ମିଳନୀର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଆଭିମୁଖ୍ୟ ହେଲା ଯେ ଦଳ ଯେନ୍ ବ୍ୟକ୍ତିକେ ନେଇକରି ଆଶା କରୁଛେ, ଯେନ୍ ବ୍ୟକ୍ତିକେ ନେଇକରି ସବୁ ଦାୟିତ୍ୱ ଦଉଛେ, ସେ ଲୋକମାନେ ଦଳକେ ବିରୋଧ କରୁଛନ୍, ଦଳକେ କ୍ଷତି ପହଞ୍ଚଉଛନ୍। ସେଥିର୍ଲାଗି ଦଳ ତାର ଉପରେ ଚିନ୍ତା କରିକରି ଉପଯୁକ୍ତ କାହାକେ ଦାୟିତ୍ୱ ଦେଲେ, କାହାକେ ପ୍ରାର୍ଥୀ କଲେ ଠିକ୍ ହେବା, ସେଥିର୍ଲାଗି ଆମେ ଅନୁରୋଧ ଜଣାଉଛୁଁ ଦଳକେ ଯେ ଦଳରୁ ଆମେ ନ୍ୟାୟ ପାଇବାର ଆଶାରେ ଆଜି ସମସ୍ତଙ୍କୁ ଏକଜୁଟ କରିକିରି ସାମ୍ବାଦିକ ବନ୍ଧୁମାନଙ୍କୁ ସମସ୍ତଙ୍କୁ ଡାକିକି ଆମେ ତାର ମାଧ୍ୟମରେ, ସାମ୍ବାଦିକମାନଙ୍କର ମାଧ୍ୟମରେ ଗୋଟେ ବାର୍ତ୍ତା ପହଞ୍ଚାବାର ଲାଗି ଚେଷ୍ଟା କରୁଛୁ। ଯେ ଦଳକେ କ୍ଷତି ସବୁଠୁ ଅଧିକା କିଏ ପହଞ୍ଚୁଛି 2019ରୁ ତ ନିହାର ରଞ୍ଜନ ବେହେରା। ଯେନ୍ମାନେ ବାହାରୁ ଆସିକରି ଏଠାନେ ବିଭ୍ରାଟ କରୁଛନ୍, ପ୍ରତ୍ୟେକ ପଞ୍ଚାୟତରେ ବିଜେଡି ଦଳକେ ଦୁଇ ଭାଗ କରିକରି ବିଭକ୍ତ କରିଦେଇଛନ୍। ତ ସେଥିରୁ କେମିତିକିରି ସେମାନେ ନିବୃତ୍ତ ରହିବେ, ଦଳ ତାର ପ୍ରତି କେମିତିକିରି ଗୋଟେ ଦୃଷ୍ଟି ଦେବା ଏବଂ ସୁବିଚାର ରଖିକରି ତାର ଉପରେ ପଦକ୍ଷେପ ନେବା, ତାର ଲାଗି ଆମେ ଅନୁରୋଧ କରୁଛୁ।
ନିହାତି ଭାବେ ଦେଖୁନ୍ ଆଜ୍ଞା, ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଯେନ୍ ଦିନୁ ନିହାର ରଞ୍ଜନ ବେହେରା, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରାଙ୍କର ପୁଅ, ମଙ୍ଗ ଧରିଛନ୍, ସେଦିନୁ ବିଜେଡ଼ି ଭାଗ ଭାଗ ହେଇକି ତଲିତଲାନ୍ତ ହେଇଗଲାନ, ଗୋଷ୍ଠୀ କନ୍ଦଳ ବହୁତ ବଢ଼ିଗଲାନ। ସେଥିର୍ଲାଗି ସେ ଆଉ ତାଙ୍କ ନେତୃତ୍ୱରେ ଯେତେ ବର୍ତ୍ତମାନ କାମ ହେଉଛି, ବିଜେଡ଼ି ଭାଗ ଭାଗ ହେଇକରି ଆଉ କିଛି ନାଇଁନ ବିଜେଡ଼ିର। ସେ ଯେତେ ଦିନ ତକ ଇନ ଥିବେ, ବିଜେଡ଼ି ଭାଗ ଭାଗ ହେଇକି ତଲିତଲାନ୍ତ ହେଇଗଲାନ। ଆର୍ ଆମକେ ନାଇଁ ଲାଗ୍ବାର ଯେ ଆଗାମୀ ଦିନରେ ବିଜେଡ଼ି ଲୋଇସିଙ୍ଗାରେ ରହିବା ବୋଲିକିରି। ସେ ତଲିତଲାନ୍ତ ହେଇକରି, ତଲିତଲାନ୍ତ ହେବାର ମୁଖ୍ୟ କାରଣ ସେ ଏକା ତାଙ୍କର ଲାଗି ବୋଲିକରି ଆଜି ଭାଗ ଭାଗ ହେଇକରି ସବୁ ପ୍ରକାର କ୍ଷତି ବ୍ୟକ୍ଷତି ହେଇଗଲାନ। ତ ସେ ଦାବି, ଗୋଟେ ପ୍ରମୁଖ ଦାବି ଆମର ହେଲା ତାଙ୍କୁ ନିର୍ବାଚନ ମଣ୍ଡଳୀରୁ ବାହାର କରାଯାଉ। କାରଣ ସେ ତାଙ୍କର ଲାଗି ଆଉ କିଏ ଆମେ ବିଜେଡ଼ିର ସେ ଭାଗ ଭାଗ କରୁଛନ୍, ଏଇଟା ଅମକାର ଲୋକ, ଏଇଟା ସମକାର ଲୋକ, ସେଟା ଏତାର ଲୋକ, ଏଇଟା ସେତାର ଲୋକ ବୋଲିକି ତାଙ୍କର ସେ ଗୋଟେ ପ୍ରମୁଖ ଦାବି ରହୁଛି, ପ୍ରମୁଖ ମୁଦ୍ଦାଟା ରହୁଛି ଯେ ଲୋକ ବାରବାରଟା ଇ ଇତାର ଲୋକ, ସେ ସେତାର ଲୋକ ବୋଲିକରି। ଆମର ଦାବି ହେଉଛି, ମୁଖ୍ୟ ଦାବି ଆମର, ତାଙ୍କୁ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ବାଦ ଦିଆଯାଉ। କାରଣ ସେ ସଂଗଠନ ଦାୟିତ୍ୱରେ ଥାଇକରି ତାଙ୍କର ନେତୃତ୍ୱରେ ଯେନ୍ କାମମାନେ ହେଇଛେ, ଅଣ ବିଜେଡ଼ି ଲୋକମାନେ ଆସିକରି, କିଏ କଂଗ୍ରେସରୁ ଆସିଲା ହେଇଗଲା ଚେୟାରମ୍ୟାନ୍, କିଏ ବିଜେପିରୁ ଆସିଲା, କିଏ ଆର୍ କେନ୍ ଦଳରୁ ଆସିଲା, ବିଜେଡ଼ିର କର୍ମୀମାନେ, ପୁରୁଣା କର୍ମୀମାନେ କୋଣଠେସା ହେଇକି ରହୁଛନ୍, କାହାକେ ନେଇ ପଚରାବାର, କାହାକେ ନେବାର ନେଇ, କିଛି ନେଇ। ଏଇଟା ହିଁ ହେଉଛି ଆମର ପ୍ରମୁଖ ଦାବି।
ଏବେ ଏହି ଭିଜୁଆଲକୁ ଭଲ କରି ଦେଖନ୍ତୁ। ପ୍ରାୟ ବର୍ଷକ ତଳେ ବଲାଙ୍ଗୀର ଶୈଳଶ୍ରୀ ପ୍ୟାଲେସରେ କଳିକେଶ ନାରାୟଣ ସିଂଦେଓଙ୍କ ଉପସ୍ଥିତିରେ ବିଜେଡି ଦଳରେ ଯୋଗ ଦେଇଥିଲେ ଗତବର୍ଷ ଲୋଇସିଙ୍ଗାର କଂଗ୍ରେସ ପ୍ରାର୍ଥୀ ନବକିଶୋର ନାୟକ। କୁହାଯାଉଛି କି ସେହି ଦିନଠୁ ଦୁଇ ଭାଗ ଲୋଇସିଙ୍ଗା ବିଜେଡି। ଗତ କିଛି ମାସ ହେବ ନିହାର ଗୋଷ୍ଠୀ ଓ ନବକିଶୋରଙ୍କ ଗୋଷ୍ଠୀ ପୃଥକ ପୃଥକ ଭାବରେ ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, କାରଣ ଉଭୟ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଅଛନ୍ତି। ନିହାର ରଞ୍ଜନ ବେହେରା ଜିଲ୍ଲା ପର୍ଯ୍ୟବେକ୍ଷକ ସୁଶାନ୍ତ ସିଂଙ୍କ ସମର୍ଥକ ବୋଲି କୁହାଯାଉଥିବା ବେଳେ ନବକିଶୋର ନାୟକ କଳିକେଶ ସିଂଦେଓଙ୍କ ସମର୍ଥକ ଭାବରେ ବେଶ ଜଣାଶୁଣା। ତେବେ ନିର୍ବାଚନ ପୂର୍ବରୁ ଦଳୀୟ ଟିକେଟ ହାତେଇବା ପାଇଁ ଏବେ ବିରୋଧ ନୁହେଁ, ଆରମ୍ଭ ହୋଇଯାଇଛି ଖୋଲାଖୋଲି ବିଦ୍ରୋହ।
ମୂଳତଃ ନିହାର ରଞ୍ଜନ ବେହେରା ଟିଟଲାଗଡ଼ର ବେଲଗାଁରୁ ଆସି ଗତ କିଛି ବର୍ଷ ହେବ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରେ ଦଳୀୟ କାର୍ଯ୍ୟକ୍ରମ କରିଆସୁଛନ୍ତି। ତାଙ୍କ ବାପା ଯୋଗେନ୍ଦ୍ର ବେହେରା ଟିଟଲାଗଡ଼ରୁ ପାଞ୍ଚ ପାଞ୍ଚ ଥର ବିଧାୟକ ହେଲା ପରେ ଲୋଇସିଙ୍ଗା ନିର୍ବାଚନ ମଣ୍ଡଳୀରୁ ଥରେ ବିଧାୟକ ହୋଇଥିଲେ। ତାପରେ ପୁଅ ନିହାର ଟିକେଟ ଆଶାରେ ଥିବାବେଳେ ଗତଥର ପାଇନଥିଲେ। ଏଥର ନିର୍ବାଚନ ପୂର୍ବରୁ ଲୋଇସିଙ୍ଗାରେ ଜୋର ଧରିଛି ନିହାର ହଟାଓ ଅଭିଯାନ। ଦୁଇ ଭାଗ ବିଜେଡି। କିନ୍ତୁ ନିହାର ବେହେରା କହିଛନ୍ତି, ମୋ କାର୍ଯ୍ୟକ୍ରମରେ ଥିବା ସମସ୍ତ କାର୍ଯ୍ୟକର୍ତ୍ତା ବିଜେଡିର, ଆଉ କିଏ କେଉଁଠି କ'ଣ କରୁଛି ମୁଁ ଜାଣିନାହିଁ। କିନ୍ତୁ ନବକିଶୋର କହିଛନ୍ତି, ମୁଁ ଟିକେଟ ଆଶାୟୀ। ଜିଲ୍ଲା ପର୍ଯ୍ୟବେକ୍ଷକ ସଭାପତି କହିଛନ୍ତି, ଆମେ ସମାଧାନ କରିବୁ। ଏନେଇ ସୁଶାନ୍ତ ସିଂ ଓ କଳିକେଶ ନାରାୟଣ ସିଂଦେଓଙ୍କ ପ୍ରତିକ୍ରିୟା ମିଳିପାରିନି।
ସବୁ ଜାଗାରେ ପ୍ରତିନିଧି କରୁଛନ୍, ସେମାନେ କାଣା କରୁଛନ୍ କାଣା ମୋର ପାଖେ ତ ଖବର ନାଇଁନ। କିନ୍ତୁ ଆମେ ଯେହେତୁ ଏଇଟା ନିର୍ବାଚନ ମଣ୍ଡଳୀ ସ୍ତରୀୟ, ଆମକେ ଯାହା ଦାୟିତ୍ୱ ଦେଇଛନ୍ ଆମର ପର୍ଯ୍ୟବେକ୍ଷକ ହୁଅନ୍ତୁ, ଆମର ଜିଲ୍ଲା ସଭାପତି ହୁଅନ୍ତୁ କିମ୍ବା ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କର ନିର୍ଦ୍ଦେଶ କ୍ରମେ ଆଜି ଦେଖୁନ୍ ସମସ୍ତେ ଏଇନେ ଉପସ୍ଥିତ ଅଛନ୍। ସମସ୍ତ ପଦାଧିକାରୀ, ସମସ୍ତ ମାନେ ଆମର ପୋଷ୍ଟ ହୋଲ୍ଡର, ସମସ୍ତ ଜିଲ୍ଲା ପରିଷଦ ସଭ୍ୟ ସଭ୍ୟା ସମସ୍ତେ କିଏ କାଲା ଖାଣା କଲା କାଣା ମୋର ପାଖେ ତ ଖବର ନେଇନ ଆଜ୍ଞା। ସେଟା ଉପରକେ ଜଣାବାର ତ ସେଟା ଉପର ବାଲା ଏକା ଜାନବେ ଆଜ୍ଞା, କିନ୍ତୁ ଦଳ ଆମକେ ଦାୟିତ୍ୱ ଦେଇଛେ, ଦଳ ହିସାବରେ ଆମେ ଏଇନେ କରୁଛୁ। ଶୃଙ୍ଖଳିତ କର୍ମୀ ହିସାବରେ ଆମେ ଏଇନେ ସମସ୍ତେ ଉପସ୍ଥିତ ଅଛନ୍ ଏବଂ ଦେଖବାର୍ ଲାଗି ଗଲେ ଏଇଟା ଏକା ବିଜୁ ଜନତା ଦଳ, ଇନେ ଯେନ୍ମାନେ ଅଛନ୍ ସେମାନେ ଏକା ବିଜୁ ଜନତା ଦଳ ସାଙ୍ଗେ ଅଛନ୍ ଏବଂ କାଣା କାଣା କଲା କାଣା ନେଇ ଆମେ ସେଥିରେ ଜାନବା ନିନ, ଖବର ନିନ।
ଯଦି ସୁଯୋଗ ଦିଆଯାଏ ମୋତେ, ନିଶ୍ଚିତ ଭାବେ ମୁଇଁ ତାର ସଦୁପଯୋଗ କରମୁ। ଯେହେତୁ ମୁଁ କଂଗ୍ରେସରୁ 40,000 ଉର୍ଦ୍ଧ୍ୱ ଭୋଟ ପାଇଥିଲି, ନିଶ୍ଚିତ ଭାବେ ଲୋକମାନଙ୍କ ସାଙ୍ଗେ ମୋ ସମ୍ପର୍କ ଅଛି। ଇଛେନ୍ ବି ମୁଇଁ ତାଙ୍କ ସହିତ ଜଡ଼ିତ ରହୁଛେ। ତ ମୁଁ ଆଶା କରମି ଯଦି ମୁଖ୍ୟମନ୍ତ୍ରୀ ମୋର ଉପରେ ଭରସା କରନ୍, ନିଶ୍ଚିତ ଭାବେ ମୁଇଁ ଲଢ଼ିମି।
ନାଇଁ, ବିଜେଡି ଭିତରେ ତ କୌଣସି ଫାଟ ସୃଷ୍ଟି ହେଇନି। ଆଉ ସବୁ ଦଳରେ ନିଶ୍ଚୟ ଟିକେ କନ୍ଦଳ ରହିସି ଭିତରେ ଭିତରେ। ସେ ଜିନିଷଟାକେ ଆମ ପାର୍ଟି ଭିତରେ ଏକା ଆମେ ବସିକିରି ସେଟା ଆମେ ଡିସାଇଡ଼୍ କରିକିରି ଯାହା ହେଲେ ନିଷ୍ପତ୍ତି ନିଆଯିବା। ଆଉ କୌଣସି ଲୋକ କେତେବେଳେ କୌଣସି ଯଦି କିଏ ଟିକେ ଏଗ୍ରିଭ୍ ହେଇଯିବେ ବୋଲେ, କୌଣସି ଯଦି ପ୍ରେସ୍ ସାମ୍ନାରେ କହିଦେଲେ ବୋଲେ, ସେଇ ଜିନିଷଟାକୁ ଏତେ ଗୁରୁତ୍ୱ ଦେବାର ଠିକ୍ ନାହିଁ। ସେ ଯେହେତୁ ବିଜେଡି ପାର୍ଟି କୌଣସି ଜାଗାରେ ଭାଗ ଭାଗ ହେଇନି, ଗୋଟେ ହିସାବରେ ଅଛି। ଆଉ ଟିକେଟ୍ ହିସାବରେ ଯେଉଁ ହିସାବରେ କହୁଛନ୍ତି, ସେ ଟିକେଟ୍ ତ ହାଇକମାଣ୍ଡ ଯାହା ଚାହିଁବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯାହା ଚାହିଁବେ, ଯାହାକୁ ଚାହିଁବେ ସେ ଦେଇପାରିବେ।
ଆଗକୁ ନିର୍ବାଚନ, ହାତ ଗଣତି ଆଉ କିଛି ଦିନ, କିନ୍ତୁ ଅପରାଜୟ ବିଜେଡ଼ିରେ ବିଦ୍ରୋହ। ଲୋଇସିଂହାରେ କିଏ ହେବ ଦଳର ସିଂହ? ଲଢ଼େଇ ଖୁଲ୍ଲମ ଖୁଲା। ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।